ବାଂଲାଦେଶରେ ଜିହାଦୀମାନଙ୍କର ଉତ୍ପାତ ବଢ଼ିଛି। ବାଂଲାଦେଶର ସେଠିକାର ଯେଉଁ ଶେଖ ହାସିନାଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଥିଲା, ଏଇଟା କ୍ରମଶଃ ହିନ୍ଦୁ ବିରୁଦ୍ଧ ହେଇଗଲା ଏବଂ ଏବେ ଭାରତ ବିରୁଦ୍ଧ ହେଇଛି। ସେଠି ଯେଉଁ ବ୍ୟବସ୍ଥା ମହମ୍ମଦ ୟୁନୁସ୍ ବିରୁଦ୍ଧରେ ଅଛି, ସେ ୟୁନୁସ୍ ବିରୋଧୀ ଆସିକି ତାଙ୍କର ଛାତ୍ର ନେତାମାନଙ୍କୁ ହତ୍ୟା କରୁଛନ୍ତି। ଛାତ୍ର ନେତା ହତ୍ୟା ବିରୁଦ୍ଧରେ ଜିହାଦୀମାନେ ସାମ୍ନାକୁ ଆସୁଛନ୍ତି, ରାସ୍ତାରେ ଆସୁଛନ୍ତି, ହିନ୍ଦୁମାନଙ୍କୁ ହାଣୁଛନ୍ତି, ଭାରତ ବିରୋଧୀ ନାରା ଦେଉଛନ୍ତି। ବର୍ତ୍ତମାନ ଭାରତ ଯେଉଁ ଭାରତ ତିଆରି କରିଥିଲା 1971 ମସିହାରେ ବାଂଲାଦେଶକୁ, ସେ ଭାରତ ବିରୁଦ୍ଧରେ ବାଂଲାଦେଶୀ ଜିହାଦୀମାନେ, ନାଗରିକମାନେ ରାସ୍ତାକୁ ଆସୁଛନ୍ତି ଏବଂ ନାରା ଦେଉଛନ୍ତି ଭାରତ ବିରୁଦ୍ଧରେ। ୟାକୁ ନେଇକି ଭାରତ କ'ଣ କରୁଛି? ଭାରତ ନୀରବ ଅଛି କି? ଭାରତ ଚିନ୍ତା ପ୍ରକଟ କରିଛି କି? କେବଳ ଚିନ୍ତା ପ୍ରକଟ କରିଦେଲେ ବାଂଲାଦେଶରେ ସଠିକ୍ ହେଇଯିବ କି? ହିନ୍ଦୁମାନେ ସୁରକ୍ଷିତ ରହିବେ କି? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବିଗତ 10 ଦିନ ଭିତରେ ବାଂଲାଦେଶରେ ଦୁଇ ଜଣ ହିନ୍ଦୁକୁ ନାରକୀୟ ହତ୍ୟା କରାଯାଇଛି। ସେମାନଙ୍କର ଜିଅନ୍ତା ଲୋକଙ୍କର ଲିଙ୍ଗ ଛେଦନ କରାଯାଇଛି। ଗୋଟିଏ ପ୍ରକାର ଦୁଇ ଜଣଙ୍କ ହତ୍ୟା ଏବଂ ସେମାନଙ୍କୁ ଜିଅନ୍ତା ଅବସ୍ଥାରେ ଗଛର ବାନ୍ଧିକି ପୋଡ଼ି ଦେଇଛନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କୁ ଜଣଙ୍କର ଦୀପୁ ଦାସର ଦେଖେଇଥିଲୁ। ଆଉ ଗୋଟେ ବିଭତ୍ସ ଦୃଶ୍ୟ ଦେଖେଇ ପାରିବୁ ନାହିଁ, କାରଣ ଆମକୁ ରେଷ୍ଟ୍ରିକ୍ସନ୍ ଲାଗିଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେ ଯେଉଁ ସ୍ଥାନୀୟ ପୋଲିସ ସେମାନଙ୍କୁ କ'ଣ କହୁଛି ନା, ସେମାନେ ମନି ଲେଣ୍ଡିଂ ବ୍ୟବସାୟରେ ଥିଲେ ଏବଂ ସୁଧ ଦେଉଥିଲେ, ସୁଧ ଦେବା ନେବାକୁ ନେଇକି ଝଗଡ଼ାଝାଣ୍ଟି ହେଲା, ତେଣୁ ଏଇଟା ଗୋଟେ ମକଦ୍ଦମା ହେଉନି। ଯଦି ଏ ହେଉଛି ହିନ୍ଦୁମାନଙ୍କ ପ୍ରତି ସେଠିକାର ପୋଲିସର ଧାରଣା, ସେ ପୋଲିସର ଷ୍ଟେଟମେଣ୍ଟ। ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ନୁହନ୍ତି। ଆମେ ଆପଣଙ୍କୁ ଆଗରୁ କହିଥିଲୁ, ଓସମାନ ହାଦି ଯାହାକୁ ହତ୍ୟା କରାଯାଇଥିଲା ଏବଂ ଓସମାନ ହାଦିର ବଡ଼ ଭାଇ ଯେତେବେଳେ ଆସି କହୁଥିଲେ ଯେ ୟାକୁ ମହମ୍ମଦ ୟୁନୁସ୍ ହତ୍ୟା କରିଛି ଏବଂ ସେଠିକାର ସ୍ଥାନୀୟ ପୋଲିସ କହୁଛି ୟା ଭିତରେ ଭାରତର ହାତ ନାହିଁ, ସେଠିକାର ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି ନାଇଁ ନାଇଁ ନାଇଁ, ଏଠି ଭାରତର ହାତ ନାହିଁ, କିନ୍ତୁ ଜିହାଦୀମାନେ ଭାରତ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏବଂ ଗଲା ଶୁକ୍ରବାର ଦିନ ସେଠି ହଠାତ୍ ବାଂଲାଦେଶର ସବୁ ରାସ୍ତା ଜାମ୍ ହେଇଗଲା, ଭାରତ ବିରୁଦ୍ଧରେ ନାରା ଦିଆଗଲା। ଏପଟରେ ଭାରତ କୁ ମାଗୁଛି 50,000 କୁଇଣ୍ଟାଲ ଚାଉଳ। ଆମେ ତା ଦୃଶ୍ୟ ଦେଖାଉଛୁ ଯେ କେମିତି ସେଠିକାର ମହମ୍ମଦ ୟୁନୁସ୍ ମାଗୁଛି, ବେହିଆଟା ଭାରତ ବିରୁଦ୍ଧରେ କହୁଛି, ତାର ମନ୍ତ୍ରିମଣ୍ଡଳକୁ ଲଗେଇ ଦେଇଛି ଭାରତ ବିରୁଦ୍ଧରେ। ଚାଇନାକୁ ଯାଇକି ଚାଇନାର ସହାୟତା ମାଗୁଛି ମହମ୍ମଦ ୟୁନୁସ୍। ଚାଇନାକୁ କହୁଛି, ତୁମେ ଆସ, ଅରୁଣାଚଳ ପ୍ରଦେଶ ନେଇଯାଅ ଆମକୁ, ସାତ ଭଉଣୀ ରାଜ୍ୟ ଆମକୁ ଦେଇଯାଅ, ଚିକେନ ନେକୁ ଅଧିକାର କରିନିଅ। ଏ କଥା ଯେତେବେଳେ କହୁଛି, ଠିକ୍ ସେଇ ସମୟରେ ଦୁଇ ହାତରେ ହାତ ଯୋଡ଼ିକି ଭିକ ମାଗୁଛି, ଏ ଭାରତ, ଆମକୁ ଚାଉଳ ଦିଅ, ସେ ଚାଉଳ ପୁଣି ଶସ୍ତା ଚାଉଳ ଦିଅ, କାରଣ ଆମ ପାଖରେ ଅର୍ଥ ନାହିଁ, ତୁମର ମୂଲ୍ୟ ବହୁମୂଲ୍ୟ ଚାଉଳ ଆମେ କିଣିପାରିବୁ ନାହିଁ, ଆମକୁ ଶସ୍ତା ଚାଉଳ କିଛି ଦିଅ। ଇଏ ହେଉଛି ମହମ୍ମଦ ୟୁନୁସର ଅବସ୍ଥା, ବାଂଲାଦେଶର ଅବସ୍ଥା। କିନ୍ତୁ ସେଠି ଯେଉଁମାନେ ଜିହାଦୀ ଅଛନ୍ତି, ଏ ଜିହାଦୀମାନଙ୍କର ଯାଆସ କ'ଣ? ଏମାନେ ତ ଭାରତ ବିରୁଦ୍ଧ, ଏମାନେ ହିନ୍ଦୁକୁ କାୟର କରନ୍ତି, ଏମାନେ ହିନ୍ଦୁକୁ ହତ୍ୟା କରିବା ପାଇଁ ଚାହାନ୍ତି। ଏବଂ ଯଦି ଯେଉଁଟା ଉତ୍ତରପ୍ରଦେଶର ଏବେ ଗୋଟେ ସେଠିକାର ସ୍ଥାନୀୟ ନେତୃତ୍ୱମାନେ ବାହାରିଛନ୍ତି, ହିନ୍ଦୁମାନେ ଜାଗ୍ରତ ହେଇଛନ୍ତି, ସେ କହୁଛନ୍ତି ଆମକୁ ଟିକେ ଛାଡ଼ିଦିଅ ବାଂଲାଦେଶକୁ, ଆମେ ୟାକୁ ନଷ୍ଟ କରିଦେବୁ। ବାଂଲାଦେଶ କ'ଣ, ଆମେ ଭାରତ କ'ଣ, ହିନ୍ଦୁ କ'ଣ, ଆମେ ବାଂଲାଦେଶକୁ ଜଣେଇକି ଆସିବୁ। ଠିକ୍ ଏହି ସମୟରେ ଗତକାଲି ଯେତେବେଳେ ଢାକାରେ ହିନ୍ଦୁ ବିରୋଧୀ ନାରା ଚାଲିଛି, ପ୍ରତ୍ୟେକ ଦିନ ହିନ୍ଦୁମାନଙ୍କୁ ଟାର୍ଗେଟ କରିକି ଜାଳି ଦିଆଯାଉଛି, ତାଙ୍କ ସମ୍ପତ୍ତି ପୋଡ଼ି ଯାଉଛି, ଝିଅ ବୋହୂମାନଙ୍କୁ ଆଣିକି ନିର୍ଯାତନା କରାଯାଉଛି, ପାଶବିକ ଅତ୍ୟାଚାର କରାଯାଉଛି, ଠିକ୍ ସେତେବେଳେ କୋଲକାତାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସାଧୁସନ୍ଥ ହିନ୍ଦୁମାନଙ୍କ ସପକ୍ଷରେ ଏକ ହେଇଛନ୍ତି ଏବଂ ସେମାନଙ୍କ ସାଙ୍ଗରେ ଶୁଭେନ୍ଦୁ ଅଧିକାରୀ ଥିଲେ, ଭାରତୀୟ ଜନତା ପାର୍ଟିର ନେତା। ତାଙ୍କୁ ଟିକେ ଶୁଣନ୍ତୁ, ଶୁଭେନ୍ଦୁ ଅଧିକାରୀ କ'ଣ କହୁଛନ୍ତି।
1000 साधु मठ मंदिर से निकल के आया है। ये दीपू दास जो होता हुआ उसका खिलाफ और बांग्लादेश में डेली हिंदू निर्यातन बंद करो। आज डेप्यूटी हाई कमिश्नर मिल 4 दिन से लड़ाई चल रहा है। मिलने के लिए उन्होंने बताया, हम लोग, मैं और साथ में पांच साधु अंदर जाऊंगा, बात करके आऊंगा, नहीं तो जो गंगा सागर मेला में यहाँ 5 लाख साधु आएगा, सब साधु यहाँ आकर बैठ जाएगा।
ଶୁଭେନ୍ଦୁ ଅଧିକାରୀ କହୁଛନ୍ତି କ'ଣ, କାହିଁକି କହିଲେ କଥା ନା, 3 ଦିନ ଧରିକି ସାଧୁ ସନ୍ଥମାନେ ଯେଉଁ ଡେପୁଟି ହାଇ କମିଶନର ଅଛି ଯେଉଁ ପଶ୍ଚିମବଙ୍ଗରେ କଲିକତାରେ ଢାକାର, ତାଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି। ଦୀପୁ ଦାସ ଏବଂ ଅନ୍ୟ ହିନ୍ଦୁ ଯେଉଁ ମରିଛନ୍ତି ତାଙ୍କ ବିଷୟରେ କଥା ହେବାକୁ ଯାଉଛନ୍ତି। କିନ୍ତୁ ସେ କବାଟ ଖୋଲୁନାହାନ୍ତି, ଗେଟ୍ ପାଖରେ ଦୌରାନ ଯୋଗେଇ ଦେଇଛନ୍ତି, ଯାଇପାରୁନାହାନ୍ତି। ବାଧ୍ୟ ହେଇକି ଗଲା ଏବଂ ବାଇଟ୍ରେ ସେଠି ଯେଉଁଟା କହୁଛନ୍ତି ଯେ ଯଦି ଆମକୁ ସାକ୍ଷାତ ଆଜି ନଦିଏ ଡେପୁଟି ହାଇ କମିଶନର, ତାହେଲେ ଏଠି 5 ଲକ୍ଷ ନାଗା ସାଧୁଙ୍କୁ ଆଣିକି ଏଠି ଧାରଣାରେ ବସିବୁ। ତାପରେ ଦ୍ୱାର ଖୋଲିଲା। ଏମାନେ ସିଧାସଳଖ ହିନ୍ଦୁମାନଙ୍କର ଯେଉଁ ନାରକୀୟ ହତ୍ୟା ହେଉଛି, ହିନ୍ଦୁମାନଙ୍କର ଯେଉଁ ସେଠି ଧନ ସମ୍ପତ୍ତି ନଷ୍ଟ ହେଉଛି, ଯେଉଁଭଳିଆ ମର୍ମନ୍ତୁଦ ହତ୍ୟା କରାଯାଉଛି, ୟା ବିରୁଦ୍ଧରେ ଦେଲେ ଏବଂ ୟାକୁ ସଠିକ୍ କରିବା ପାଇଁ କହିଲେ। ୟା ଯେମିତି ପୁନରାବୃତ୍ତି ନ ହେବ, ସେ ଚିନ୍ତା ତାର ବାର୍ତ୍ତା ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଏକ ପ୍ରକାର ଦିଆଗଲା। ଏବଂ ଡେପୁଟି ହାଇ କମିଶନ କହିଲେ ଏଇଟା ହେବନି, ଯାହା ହେଇଛି ହେଇଛି, କିନ୍ତୁ ଏଇଟା ନାମକୁ ମାତ୍ର। କିନ୍ତୁ ଏଇ ଯେଉଁ କୋଲକାତାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସନ୍ନ୍ୟାସୀମାନେ ଏକଜୁଟ ହେଲେ, ହିନ୍ଦୁବାଦୀ ନେତାମାନେ ଆସିକି ଏକଜୁଟ ହେଲେ, ୟାକୁ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ତାଙ୍କର ଉତ୍ସାହ ବଢ଼ିଲା, ସାହସ ବଢ଼ିଲା। ଆକସ୍ମିକ ଭାବେ ଢାକାରେ ଲକ୍ଷ ଲକ୍ଷ ହିନ୍ଦୁ ଏକତ୍ରିତ ହେଲେ, ହାତରେ ମଶାଲ ଧରିଲେ, ହାତରେ ଠେଙ୍ଗା ଭୁଜାଲି ଧରିଲେ ଏବଂ ସେ କହିଲେ, ଆମେ ହିନ୍ଦୁ, ଆମେ ବି ବାଂଲାଦେଶୀ, ଆମକୁ କାଟିବା ଶିଖିଛି, ଆମକୁ ମଧ୍ୟ ହାଣିବା ଶିଖିଛି, ଆବାଜ କରିବ, ଆମେ ଏକତ୍ରିତ ହବୁ, ଏକ ହେ ତ ସେଭ୍ ହେ। ନରେନ୍ଦ୍ର ମୋଦିଙ୍କ ନାରା ଏଠି ଶୁଣାଯାଉଛି। ଏ ସ୍ଥିତି ଭିତରେ ଆଉ ଭାରତ ସରକାର କ'ଣ କରିଛନ୍ତି? ଭାରତ ସରକାର ସତର୍କ ଅଛନ୍ତି। ଭାରତ ସରକାର ନରେନ୍ଦ୍ର ମୋଦି ସିଧାସଳଖ ବାର୍ତ୍ତା ଦେଇଛନ୍ତି, କୂଟନୈତିକ ବାର୍ତ୍ତା। କ'ଣ କହିଛନ୍ତି ବୈଦେଶିକ ବିଭାଗ ତରଫରୁ, ତାକୁ ଟିକେ ଶୁଣନ୍ତୁ।
बांग्लादेश में अल्पसंख्यकों, जिसमें हिंदू भी हैं, ईसाई भी हैं, बौद्ध धर्म के लोग भी हैं, उनके खिलाफ लगातार हिंसा हो रही है। यह एक गंभीर चिंता का विषय है। हाल ही में मयमनसिंह में एक हिंदू युवा की हत्या हुई, उसकी हम घोर निंदा करते हैं। हम ये भी उम्मीद करते हैं कि अपराधियों को जल्द से जल्द कटघरे में लाया जाएगा। और आपको जैसे बताया मैंने कि स्वतंत्र सूत्रों के अनुसार पिछले इस अंतरिम सरकार के कार्यकाल में 2900 ऐसे वारदात सामने आई हैं जो हत्या से संबंधित है या आगजनी से हो या ज़मीन हड़पने के मामले से हो। और इन घटनाओं को मीडिया की अतिशयोक्ति या एग्जैजरेशन कहकर या राजनीतिक हिंसा बताकर इसको नज़रअंदाज या दरकिनार नहीं।
ସିଧାସଳଖ କୁହାଯାଉଛି, ହିନ୍ଦୁମାନଙ୍କର ମାରଣ ଆମେ ସହିବୁ ନାହିଁ। ଭାରତ ବିରୁଦ୍ଧରେ ଗୋଟିଏ ବି କଥା ତମ ଦେଶରୁ ଆସୁ, ଆମେ ସହିବୁ ନାହିଁ। ଏବଂ ଯଦି ହୁଏ ଆ ପାଇଁ ଏବଂ ତୁମେ ଏଠି ନିର୍ବାଚନ କର, ଆଇନ ଶୃଙ୍ଖଳା ଠିକ୍ କରିକି ରଖ। ଯଦି ନ ରଖିବ, ଭାରତ ଚୁପ୍ ହେଇକି ବସିବ ନାହିଁ। ସିଧାସଳଖ ବାର୍ତ୍ତା ଦିଆଯାଉଛି, ତୁମେ ଯଦି ନିରପେକ୍ଷ ନିର୍ବାଚନ ନ କରିବ, ଆମେ କରିବୁ। ଏବଂ ତୁମେ ଯଦି ହିନ୍ଦୁମାନଙ୍କର ସୁରକ୍ଷିତ ନ ରଖିବ, ତାହେଲେ ଭାରତ ସରକାର ବାଂଲାଦେଶରେ ପଶିକି ହିନ୍ଦୁମାନଙ୍କୁ ସୁରକ୍ଷିତ କରିବାର ବ୍ୟବସ୍ଥା କରିବ। ଏଇଟା ଆଉ ଗୋଟେ ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ଭାରତ ସରକାର ଏତିକିରେ ଚୁପ୍ ହେଇନାହାନ୍ତି। ଭାରତ ସରକାର ଆଉ ପଦେ ଆଗକୁ ଯାଇଛନ୍ତି। କୂଟନୈତିକ ଯେମିତି ବାଂଲାଦେଶକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ପାକିସ୍ତାନକୁ ଘେରିକି ଚୁପ୍ କରିଦେଇଛନ୍ତି। ଏବେ ପାକିସ୍ତାନ ବାଂଲାଦେଶ ଦେଇ ଆକ୍ରମଣ କରିବାକୁ ଚାହୁଁଛି ଜିହାଦୀମାନଙ୍କୁ ପଠେଇ ଦେଇକି। ଭାରତ ଦେଇ, ଭାରତ ବାଟରେ ବାଂଲାଦେଶ ବେପାର କରେ। ଭାରତରୁ ନେପାଳ ସିଧା ଯାଏ, ଭାରତରୁ ଚାଇନା ଯାଏ, ଭାରତ ବାଟେ ବାଂଲାଦେଶର ସାମଗ୍ରୀ। ବାଂଲାଦେଶର ସାମଗ୍ରୀ ଭାରତ ରାସ୍ତାରେ ଆସିକରି ଚିଟାଗଙ୍ଗକୁ ଆସେ। ଚିଟାଗଙ୍ଗରୁ ଗୋଟେ ଚିକେନ ନେକ୍ ଅଛି, ପ୍ରିୟ ଦର୍ଶକ ବନ୍ଧୁ, ଏହାର ଓସାରି ହେଉଛି 80 କିଲୋମିଟର ମାତ୍ର। ଇଏ କହୁଛି ନା ଚିକେନ ନେକ୍, ସେଠି ମଧ୍ୟ ଅଲଗା କରିଦେବ ଭାରତ ଗୋଟେ ମୁହୂର୍ତ୍ତ ଚାହିଁଲେ। ସେ 80 କିଲୋମିଟର ଗଲେ ସମୁଦ୍ର ପଡ଼ିବ। ସେ ସମୁଦ୍ର ଯିବା ବାଟ ବନ୍ଦ କରିଦେଇଛି ଏବେ ଭାରତ। ସ୍ଥଳପଥ ନିଷେଧ। ତୁମେ ଆଉ ଭାରତକୁ ଗାଳି କରିବ, ଭାରତକୁ ମାଡ଼ ମାରିବ, ଭାରତ ହିନ୍ଦୁମାନଙ୍କୁ ମାରିବ, ଭାରତ ଭିତରେ ବସିବ, ସେଟା ଆଉ ହେବନି। ଏବେ ଭାରତ ସରକାର କୂଟନୈତିକ ଯୁଦ୍ଧ ସହ ସ୍ଥଳ ରାସ୍ତା ଛାଡ଼ୁନାହିଁ, ଯାହା ପାଇଁ ବାଂଲାଦେଶର ବ୍ୟବସାୟ ହେଇପାରୁନି। ବ୍ୟବସାୟୀମାନେ ହାତ ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ହଜାର ହଜାର ଟ୍ରକ୍ ଭାରତୀୟ ସୀମାରୁ ଫେରି ଯାଉଛି। ଏ ବ୍ୟବସ୍ଥା ମଧ୍ୟ ହେଉଛି ଏବଂ ଅର୍ଥନୈତିକ କ୍ଷେତ୍ରରେ ବାଂଲାଦେଶକୁ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା ଭାରତ କରୁଛି। ଏବଂ ଆଉ ଗୋଟିଏ କଥା ସେଠି ଡେଭଲପ୍ ହେଇଛି। ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଯେଉଁ ତାଙ୍କର ବାର୍ତ୍ତା ଦେଇଛନ୍ତି ଯେ ତମେ କୂଟନୈତିକ ସ୍ତରରେ, ୟାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛି ରୁଷିଆ। ଆପଣମାନେ, ଆମେ ଆପଣଙ୍କୁ କହିଥିଲୁ, ରୁଷିଆ କହିସାରିଲା ପରେ ଯେ ତୁମେ ଭାରତ ସହ ସମ୍ପର୍କ ଠିକ୍ ରଖ। କିନ୍ତୁ କେତେ ଦୂର ସେଟା ସରକାର ଟିକେ ନରମୁଛି ବାଂଲାଦେଶର ସରକାର। କିନ୍ତୁ ମହମ୍ମଦ ୟୁନୁସ୍, ସେ ତ ଉଗ୍ରବାଦ, ସେ ତ ନିଜେ ହିଁ ଉଗ୍ରବାଦ, ନିଜେ ହିଁ ଜିହାଦ, ନିଜେ ହିଁ ଆତଙ୍କବାଦୀ। ସେ ଯେହେତୁ ସରକାରରେ ଅଛି, ଆଉ ଜଣେ ଆସିଲାଣି, ଯେଉଁ ସେଠିକାର ଜିଆର ପୁଅ ଆସିଗଲେଣି ଏଠି। ସିଏ ଆସିଲା ବେଳେ 5-6 ଲକ୍ଷ ମୁସଲମାନ ମାନେ ଜିହାଦ ପଳେଇ ଆସିଥିଲେ। ଯଦି ସିଏ ସରକାରକୁ ଆସନ୍ତି, ଭାରତ ସହ ସମ୍ପର୍କ ଖରାପ ହେବ କଥା ଭାରତ ମଧ୍ୟ ଜାଣୁଛି। ଏସବୁ ଜାଣିବା ସତ୍ତ୍ୱେ ଭାରତର କ'ଣ କରୁଛି, ସେ ମଧ୍ୟ ଆପଣ ଜାଣିବା ଦରକାର, ପ୍ରିୟ ଦର୍ଶକ ବନ୍ଧୁ। ଭାରତ ଚୁପ୍ ହେଇକି ବସିନି। ଭାରତ ଚୀନ ସହ ଆଲୋଚନା କରୁଛି। ଯୁକ୍ତରାଷ୍ଟ୍ର ଆମେରିକା ତ ଚୁପ୍ ହେଇକି ନିଆଁ ଲଗେଇକି ବସି, ତା ସାଙ୍ଗେ ଆଲୋଚନା କରିବାକୁ ଚାହୁଁନାହିଁ। ଭାରତ ଏକାକୀ ରୁଷ ସହାୟତାରେ ଏବଂ ସେଠି ପାକିସ୍ତାନ, ଏଠି ବାଂଲାଦେଶକୁ ଜବାବ ଦେବା ପାଇଁ, ବାଟକୁ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି।
ଭାରତରେ ହିନ୍ଦୁମାନେ ଏକତ୍ରିତ ହେଉଛନ୍ତି। ଭାରତରେ ବାଂଲାଦେଶକୁ ଶିକ୍ଷା ଦେବା ପାଇଁ ଯେଉଁ ଉତ୍ତେଜନା ସୃଷ୍ଟି ହେଲାଣି, ଏ କେତେବେଳେ କ'ଣ ଘଟିବ ସେଇଟା ମଧ୍ୟ କହି ହେଉନାହିଁ। ଭାରତର ସାଧୁ ସନ୍ଥମାନେ ମଧ୍ୟ ଆସିଲେଣି ଏବଂ ଜଣେ ସାଧୁ କ'ଣ କହୁଛନ୍ତି, ଆପଣ ତାକୁ ଟିକେ ଶୁଣନ୍ତୁ।
केवल एक संदेशा देना चाहते हैं कि यदि बांग्लादेश जैसी स्थिति आप अपने भारत में नहीं देखना चाहते तो यही समय है, सही समय है। अभी नहीं तो कभी नहीं। यदि हिंदू एक आज नहीं हुआ, हिंदू एकजुट नहीं हुआ, तो वो दिन दूर नहीं जब भारत के और छत्तीसगढ़ के चौराहों चौराहों पर ऐसा जो बांग्लादेश में हुआ वो देखा ना जाए।
କିନ୍ତୁ ଏଠି ଭାରତବର୍ଷରେ କିଛି ନେତା ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ନେତା ଅଛନ୍ତି, ଧର୍ମନିରପେକ୍ଷ ନେତା ଅଛନ୍ତି ଏବଂ ମୁସଲିମ ନେତା ଅଛନ୍ତି, ଯେଉଁମାନେ ଇଜିପ୍ଟରେ କ'ଣ ହେଲା ବେଳକୁ ବାହାରୁଛନ୍ତି, ମୁସଲମାନ ହତ୍ୟା କରିବା ବେଳକୁ କିମ୍ବା ଖ୍ରୀଷ୍ଟିଆନ ହତ୍ୟା କରିବା ବେଳକୁ କ୍ୟାଣ୍ଡେଲ ରାଜ୍ୟ ବାହାରୁଛି ଏବଂ ବାଂଲାଦେଶକୁ ଛାଡ଼ିଦେଲେ ପାକିସ୍ତାନରେ ଆକ୍ରମଣ ହେଲେ ବାହାରୁଛନ୍ତି। ଯଦି କେଉଁଠି ଜଣେ ମୁସଲମାନର ଆଞ୍ଚୁଡ଼ି ଯାଉଛି, ଏଠି ବାହାରି ପଡ଼ୁଛନ୍ତି ଏମାନେ ଧର୍ମନିରପେକ୍ଷ, ଓ ଭାରତ ସୁରକ୍ଷିତ ନୁହେଁ। କିନ୍ତୁ ବାଂଲାଦେଶରେ ହଜାର ହଜାର ହିନ୍ଦୁମାନଙ୍କର ସମ୍ପତ୍ତି ନଷ୍ଟ ହେଉଛି, ଲୋକମାନଙ୍କୁ ଜଳେଇ ପୋଡ଼ି ମାରି ଦିଆଯାଉଛି, ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଛି। ଏ ନେତା ଚୁପ୍, ସମସ୍ତଙ୍କ ମୁହଁ ବନ୍ଦ, କାରଣ ମୁସଲମାନ ଭୋଟ ପଳେଇବ। ଇଏ ହେଉଛି ନକଲି ଧର୍ମ ନିରପେକ୍ଷତା। ଆମେ ଆପଣଙ୍କୁ ଦେଖାଉଛୁ ଇଲ୍ତିଜା ମୁଫ୍ତି, ୟାକୁ ଜାଣିଛନ୍ତି କି? ଇଏ ହେଉଛନ୍ତି ପୂର୍ବ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଏବଂ ଇଏ ଗୋଟେ ଟ୍ୱିଟ୍ କରିଛନ୍ତି। ଆମେ ସେ ଟ୍ୱିଟ୍ଟାକୁ ଦେଖାଉଛୁ। ଓଡ଼ିଶାରେ ଥରେ ଯେଉଁ ଭିଡ଼ ଭିତରେ ଜଣେ ମୁସଲମାନଙ୍କର ହତ୍ୟା ହେଇଥିଲା, ତାକୁ ସିଏ ଲେଖିଥିଲେ ଯେ ଲିନ୍ ସ୍ଥାନ, ଏଇଟା ହିନ୍ଦୁସ୍ଥାନ ନୁହେଁ, ଏଠି ଲିନ୍ ସ୍ଥାନ, ଏଠି ମଣିଷମାନଙ୍କର ଜୀବନର ସୁରକ୍ଷିତ ନୁହେଁ, ଏଠି ମୁସଲମାନମାନଙ୍କୁ ହତ୍ୟା କରାଯାଉଛି, ଏଠି ସଂଖ୍ୟାଲଘୁମାନେ ସୁରକ୍ଷିତ ନୁହନ୍ତି, ଏ ହେଉଛି ଲିନ୍ ସ୍ଥାନ। ସିଏ ଇଲ୍ତିଜା ମୁଫ୍ତି ଗଲେ କୁଆଡ଼େ କୁଆଡ଼େ ଲୁଚିଛନ୍ତି? ବାଂଲାଦେଶରେ ଏଭଳିଆ ଘଟଣା ଘଟୁଛି, କାହିଁକି ମୁହଁ ଖୋଲୁନାହାନ୍ତି? ଆଉ ଗୋଟେ ଆପଣ ଜାଣିଛନ୍ତି, ସାଜିବ ରସିଦ, ସେ କ'ଣ କହୁଛି ଶୁଣୁନାହାନ୍ତି।
एक चीज नहीं आती, अपने घर को हम देख नहीं रहे, दूसरे के घर में झांकने की कोशिश कर रहे हैं। बांग्लादेश में किसके साथ क्या हो रहा है भाई, मुझे उससे क्या लेने देना। मैं तो इन लोगों से सवाल करता हूं, जो बांग्लादेश के हिंदू तो इनको नजर आते हैं, हिंदुस्तान का मुसलमान नजर नहीं आता।
ଯେ ବାଂଲାଦେଶର କ'ଣ ହେଲା, ଆମର ସେଠି କ'ଣ ଅଛି? ବାଂଲାଦେଶ ଅଲଗା ଦେଶ, ସେଠି 100 ମରିଗଲା, 200 ମରିଗଲା, ଆମର କିଛି ଯାଏ ଆସେ ନାହିଁ। ତାକୁ ତ ପଚରାଗଲା, ଠିକ୍ ଅଛି, ସେଠି ହମାସ ମରୁଛନ୍ତି, ତୁମେ କାହିଁ ମାରୁଛ? ନା, ସେଟା ହେଲା ମାନବିକତା ନଷ୍ଟ ହେଉଛି, ମାନବୀୟତା ଉପରେ ପ୍ରଶ୍ନ ଆସୁଛି। କିନ୍ତୁ ଯେତେବେଳେ ଏଠି ହିନ୍ଦୁ ମାରୁଛନ୍ତି, ସେତେବେଳେ ଏ ସାଜିବ ରସିଦ ମୁସଲମାନ ନେତା କ'ଣ କହୁଛି? ସେଠି କ'ଣ ହେଉଛି, ବାଂଲାଦେଶ ହେଉଛି, ଆମର ଆବଶ୍ୟକ କ'ଣ ଅଛି ମୁଣ୍ଡ ପରିବାର? ଇଏ ହେଉଛି ଧର୍ମ ନିରପେକ୍ଷ ନେତା, ଇଏ ହେଉଛି ମୁସଲମାନମାନଙ୍କର ଧର୍ମ ନିରପେକ୍ଷତା, ଇଏ ହେଉଛି କଂଗ୍ରେସ ଏବଂ ଅନ୍ୟ ଯେଉଁ ଅଛନ୍ତି ମମତା। ମମତା ଆପଣ ତ ପାର୍ଟି କଲେଣି, ମମତା ବେଙ୍ଗଲୀ ବେଙ୍ଗଲୀ କହୁଛନ୍ତି, ସେଠି ବି ବଙ୍ଗାଳୀ ଅଛନ୍ତି, ସେଠି ବି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ମମତା ବାନାର୍ଜୀ କିଛି ବାହାରିଲେଣି? ଆମ ଓଡ଼ିଶାରେ ମଧ୍ୟ ବହୁତ ନେତା ବାହାରନ୍ତି, କେଉଁଠି କିଛି ହେଇଗଲେ, ମୁସଲମାନଙ୍କୁ ହତ୍ୟା କରିଗଲେ, ଖ୍ରୀଷ୍ଟିଆନଙ୍କୁ ହତ୍ୟା କରିଗଲେ, କ୍ୟାଣ୍ଡେଲ ମାର୍ଚ୍ଚ କରନ୍ତି, ସେମାନେ କିଛି କହିବାର ଶୁଣୁଛନ୍ତି? ସାରା ଭାରତ ବର୍ଷ ବର୍ତ୍ତମାନ ଚୁପ୍, କାରଣ ହିନ୍ଦୁମାନେ ମରୁଛନ୍ତି, ଯିଏ ମୁସଲମାନ ଜିହାଦୀମାନେ ହାଣୁଛନ୍ତି, ସମସ୍ତେ ଚୁପ୍। ଗାଜା ଫିଲିପାଇନ୍ସରେ କ'ଣ ହେଉଛି ତା ପାଇଁ ସମସ୍ତଙ୍କର ମୁହଁ ଖୋଲି ହେଉଛି। ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଧର୍ମ ନିରପେକ୍ଷ ନୁହେଁ? ଏ ହିନ୍ଦୁ କେବେ ଜାଗିବେ? ଯଦି ଯେଉଁଟା ହିନ୍ଦୁ ଯଦି ନ ଜାଗିବେ, ଆଜି ବାଂଲାଦେଶର ହେଉଛି, କାଲି ଉତ୍ତରପ୍ରଦେଶର ହେବ, କାଲି ପଶ୍ଚିମବଙ୍ଗରେ ହେଉଛି, ଅଳ୍ପ ଅଳ୍ପ ହେଉଛି, ବେଶୀ ହେବ ଏବଂ ଆମ ଓଡ଼ିଶାରେ କଟକରେ ବହୁତ ଜଲ୍ଦି ହେବ। ହେଇସାରିଛି କିଛି, ଆହୁରି ଏ ଟ୍ରେଲର ଯାଇଛି, ଭଦ୍ରକର ଟ୍ରେଲର ସରିଯାଇଛି, କେନ୍ଦ୍ରାପଡ଼ାର ଟ୍ରେଲର ସରିଛି, ସମ୍ବଲପୁରରେ ଟ୍ରେଲର ସରିଛି। ସମୁଦାୟ ନାଟକ ହେବ, ଫୁଲ୍ ଫ୍ଲେଜରେ 8 ଘଣ୍ଟିଆ ନାଟକ ହେବ। ଆପଣମାନେ ଓଡ଼ିଶାବାସୀ ଦେଖିବେ, ହିନ୍ଦୁମାନେ ଦେଖିବେ, ଭାରତ ବର୍ଷର ମାନେ ମଧ୍ୟ ହେବ। କେତେ ଦିନ ଧର୍ମ ନିରପେକ୍ଷବାଦୀ ହେଇକି ରହିବେ ଏବଂ କେତେ ଦିନ ଭୟଭୀତ ହେଇକି ଘର ଭିତରେ ପଶିବେ? ଯେବେ ଯେତେ ଦିନ ପର୍ଯ୍ୟନ୍ତ ତୁମର ଏକତା ନ ହେଇଛି, ଏକ ତ ସେଫ୍, ଯେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ଅନ୍ୟାୟକୁ ଆପଣମାନେ ବରଦାସ୍ତ କରିକି ଚାଲିଥିବେ ଏବଂ ଆପଣମାନେ ଚୁପ୍ ହେଇକି ଥିବେ, ସେତେ ଦିନ ପର୍ଯ୍ୟନ୍ତ ନେଡ଼ି ଗୋଡ଼ କହୁଣିକି ବହିଯିବ। ବାହାରିଲା ବେଳକୁ ଘରୁ ନା ଆପଣ ଘର ଆଗରେ 20 ଜିହାଦୀ ଥିବେ। ସେ ବ୍ୟବସ୍ଥା ଆଗାମୀ ଦିନରେ ହେବାକୁ ଯାଉଛି। ସାଧୁ ସାବଧାନ। ବହୁ ପୂର୍ବରୁ ହିନ୍ଦୁମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଉ, ଏ ଜିହାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଭାରତରୁ ବିଦା କରାଯାଉ ଏବଂ ଭାରତ ନୁହେଁ, ସାରା ବିଶ୍ୱରେ ଯେଉଁଠି ହିନ୍ଦୁମାନଙ୍କୁ ଏଭଳି ଆକ୍ରମଣ କରାଯାଉଛି, ଭାରତର ହିନ୍ଦୁମାନଙ୍କର ସ୍ୱର ବାହାରୁ ଏବଂ ଏକୁ ନିନ୍ଦା କରାଯାଉ। ଯେତିକି ହେବା କଥା, ସୀମା ଭିତରେ ତାର ବିରୋଧ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣମାନେ ଘରେ ବସିଛନ୍ତି, ବାଂଲାଦେଶର ହିନ୍ଦୁମାନଙ୍କୁ ଯେଉଁ ବିରୋଧ କରାଯାଉଛି, ୟାକୁ ନେଇକରି ଲଣ୍ଡନର ଦୂତାବାସ ବାଂଲାଦେଶ ଘେରାଉ କଲେଣି ସେଠିକାର ଥିବା ହିନ୍ଦୁମାନେ। ଆମର ଏଠି କିଛି ହେଉଛି? ସାଧୁ ସନ୍ଥମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକମାନେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ କେହି ଆସିଲେନି। କିନ୍ତୁ ରାଜନୈତିକ ଦଳ ଅଛନ୍ତି, ରାଜନୀତି କରୁଛନ୍ତି। ବାହାରିଲେ ମୁସଲମାନ ଭୋଟଟା ପଳେଇବ, ଯାହା 10-20 ଖଣ୍ଡ ସିଟ୍ ପାଉଛେ, 1000 2000 ଭୋଟ ପାଉଛି, ସିଏ ବି ଚାଲିଯିବ, କାହିଁକି ରହିବା? ଏ ରାହୁଲ ଗାନ୍ଧୀ ଚୁପ୍ ଅଛି। ରାହୁଲ ଗାନ୍ଧୀଙ୍କ ବିଷୟରେ ଆସନ୍ତାକାଲି ସକାଳେ ସ୍ୱତନ୍ତ୍ର ଗୋଟେ ଏପିସୋଡ କରିବୁ, ତାକୁ ଦେଖିବାକୁ ଭୁଲିବନି ପ୍ରିୟ ଦର୍ଶକ ବନ୍ଧୁ। ଆଜିର ବାଂଲାଦେଶର ହୋଇଥିବା ଏବଂ ହେଉଥିବା ହିନ୍ଦୁ ବିରୋଧୀ, ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଛି, ହିନ୍ଦୁମାନଙ୍କୁ ନିଷ୍ପେଷିତ କରାଯାଇ ହିନ୍ଦୁମାନଙ୍କର ସମ୍ପତ୍ତିକି ପୋଡ଼ି ଜାଳି ଦିଆଯାଉଛି, ହିନ୍ଦୁମାନଙ୍କୁ ଜିଅନ୍ତା ହୁଣିଙ୍କର ଲିଙ୍ଗ କାଟିକି ତାଙ୍କୁ ହତ୍ୟା କରାଯାଉଛି, ପୋଡ଼ି ଦିଆଯାଉଛି। ତାକୁ ପ୍ରତିବାଦ କରିବା ପାଇଁ, ଭାରତର ନିନ୍ଦା କରିବା ପାଇଁ ବିରୋଧୀ ଦଳମାନେ ସହାୟତା ସାହସ କରୁନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ ନରେନ୍ଦ୍ର ମୋଦିଠୁ ଆଶା କରିବୁ, ଯେମିତି ଇସ୍ରାଏଲର ଜଣେ ଲୋକ କେଉଁଠି ମରିଗଲେ ସେ ବାହାରୁଛି, ଖ୍ରୀଷ୍ଟିଆନ ଜଣେ ଯଦି କେଉଁଠି ଆମେରିକା ବାସିନ୍ଦା ଅନ୍ୟ ଆଡ଼େ ମରିଯାଉଛି, ଆମେରିକା କିମ୍ବା କ'ଣ ହେଉଛି, ଆମେରିକା ସିଧାସଳଖ ଡ୍ରୋନ୍ ଆକ୍ରମଣ କରିବାର ସାହସ ଦେଖାଉଛି। ସେଠି ତ ଅନ୍ୟ ଦେଶର ସାର୍ବଭୌମକତା ଦେଖାଯାଉନାହିଁ। ଭାରତ ଗୋଟିଏ ମାତ୍ର ରାଷ୍ଟ୍ର ଯେଉଁଠି ହିନ୍ଦୁମାନେ ସୁରକ୍ଷିତ। ଆଜିକାଲି ତ ନୁହନ୍ତି, କିନ୍ତୁ କୁହାଯାଉଛି ବାଂଲାଦେଶରେ ଶହ ଶହ ହିନ୍ଦୁମାନଙ୍କର ଜୀବନ ପ୍ରତି ବିପଦ ଆସୁଛି, ସମ୍ପଦ ପ୍ରତି ବିପଦ ଆସୁଛି। ଭାରତ ଚୁପ୍ ନ ରହିବା ଉଚିତ। କେବଳ କୂଟନୀତିକ ରଣନୀତି କଲେ ହେବ ନାହିଁ, ବାଂଲାଦେଶକୁ ଶିକ୍ଷା ଦେବାକୁ ପଡ଼ିବ ଯେ ଜଣେ ହିନ୍ଦୁର ରକ୍ତର ମୂଲ୍ୟ କେତେ। ଏବଂ ଯେତେ ପର୍ଯ୍ୟନ୍ତ ମୂଲ୍ୟ କଥା ବୁଝିନାହିଁ ବାଂଲାଦେଶ, ସେତେ ପର୍ଯ୍ୟନ୍ତ ବାଂଲାଦେଶର ଜିହାଦୀମାନେ ଏଇଭଳି ହିନ୍ଦୁମାନଙ୍କୁ ହତ୍ୟା କରୁଥିବେ, ହିନ୍ଦୁ ମା ଭଉଣୀମାନଙ୍କୁ ଯୌନ ଶୋଷଣ କରୁଥିବେ ଏବଂ ହିନ୍ଦୁ ସମ୍ପତ୍ତିକୁ ନେଉଥିବେ, ଜିଅନ୍ତା ଜାଳୁଥିବେ ଏବଂ ଭାରତ ବିରୋଧୀ ନାରା ସେତେ ସଶକ୍ତ ହେବ। ଏ ଆହୁରି ଗଭୀରକୁ ଯିବା ପୂର୍ବରୁ ଭାରତ ସରକାର ଚିନ୍ତା କରିବା ଦରକାର, ସମୂଳେ ଜିହାଦୀମାନଙ୍କୁ ଧ୍ୱଂସ କରିବା ଦରକାର ଏବଂ ବାଂଲାଦେଶ ସୀମାରେ ଯେତିକି ସେଠି ହେଲାଣି ଉଗ୍ରପନ୍ଥୀ ଆଡ୍ଡା, ସବୁଗୁଡ଼ିକୁ ଅପରେସନ ସିନ୍ଦୁର ଭଳିଆ ଆକାଶ ମାର୍ଗରୁ ଯାଉ ବା ସ୍ଥଳ ମାର୍ଗରୁ ଯାଇକି ଧ୍ୱଂସ କରିଦେବା ଦରକାର। ଇଏ ସରକାର ଯେଉଁ 56 ଇଞ୍ଚ ସରକାର କହୁଛି ଏବଂ 56 ଇଞ୍ଚ ସରକାରର ଶକ୍ତି ମଧ୍ୟ ପାକିସ୍ତାନ ବିରୁଦ୍ଧରେ ଦେଖେଇଛି, ଏ ଶକ୍ତି ଦୁର୍ବଳ ବାଂଲାଦେଶ ଉପରେ ମଧ୍ୟ ହେବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁ। ନମସ୍କାର।